ଓଡିଶାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟଗ୍ରସ୍ତ ହେଉଛି। କାହିଁକି ଆଜି ଆମେ ପ୍ରସଙ୍ଗକୁ ନେଇଛୁ ନା, ସାରା ଓଡିଶାରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ହତ୍ୟା ହେଉଛି, କୋଉଠି ନା କୋଉଠି ଡକାୟତ ହେଉଛି, କୋଉଠି ଲୋକଙ୍କୁ ଛିନତାଇ କରାଯାଉଛି, କୌଣସି ଲୋକଙ୍କୁ ଅତ୍ୟାଚାର କରାଯାଉଛି। ଏଇଭଳି ଭାବରେ ସାରା ଓଡିଶାରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଘଟଣା ଗୁଡ଼ିକ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ଦ୍ୱାରା ଦେଖାଯାଉଛି। ତ ଯୋଉଥିପାଇଁ ସାରା ଓଡିଶାରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟୟଗ୍ରସ୍ତ ହୋଇଯାଇଛି। ତ ଏଠି ପ୍ରଶାସନ କୋଉଠି ନା କୋଉଠି ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବାରେ ବିଫଳ ହେଉଛି, ଆଇନ ଶୃଙ୍ଖଳାକୁ ସଠିକ ଭାବରେ ତ୍ୱରାନ୍ୱିତ କରିପାରୁନାହିଁ, ଯୋଉଥିପାଇଁ ଡକାୟତି ଗ୍ୟାଙ୍ଗର ମାଷ୍ଟର ମାନେ, ହତ୍ୟାକାରୀର ମାଷ୍ଟର ମାନେ, ଯୋଉଥିପାଇଁ ସେମାନେ ଦିନକୁ ଦିନ ଅତ୍ୟାଚାର କରିଚାଲିଛନ୍ତି, ଚୋରି ଡକାୟତି କରିଚାଲିଛନ୍ତି, ଯୋଉଥିପାଇଁ ସାଧାରଣ ଜନତା ଆଜି ଏବେ ହନ୍ତସନ୍ତ। ଆଜି ମଧ୍ୟ ଯୋଉ ହୃଦୟ ବିଦାରକ ଦୃଶ୍ୟ ଗୋଟେ ଆସିଛି, ଯୋଉ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଯୋଉ ସେଠାକାର ଯୋଉ କଣାସ ଥାନା ପାଖରୁ ମାତ୍ର 500 ମିଟର ଦୂରରେ ଯୋଉ ଜଣେ ଯୁବକଙ୍କୁ ପ୍ରଥମେ ଧାରୁଆ ପନିକି ଦ୍ୱାରା ହାଣି ହତ୍ୟା କରାଯିବା ଉଦ୍ୟମ କରିବା ସହିତ ତା ଉପରେ ଯୋଉ ବୁଲେଟ ଗାଡ଼ି ମଧ୍ୟ ତା ଉପରେ ତାକୁ ହାଣି ପିସ୍ ପିସ୍ କରିଥିଲା ବେଳେ, ସେ ଜୀବନ ସହ ମୃତ୍ୟୁ ସହ ସଂଘର୍ଷ କରୁଥିଲା ବେଳେ, ସେହି ସମୟରେ ଯୋଉ ବ୍ୟକ୍ତିମାନେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରି ଯେଉଁଭଳି ଭାବରେ ପନିକି ଭାବରେ ଅମାନୁଷିକ ଭାବରେ ହାଣିଥିଲେ, ସେମାନେ ପରବର୍ତ୍ତୀ ସମୟରେ ସେ ଲୋକ ଉପରେ ବୁଲେଟ ମଧ୍ୟ ଚଢ଼ାଇଛନ୍ତି। ତ ସେମାନଙ୍କୁ କୋଉଠି ନା କୋଉଠି ପୋଲିସ ଧରିବାରେ ବିଫଳ ହେଉଛି। ଏଇଭଳି ଭାବରେ ସାରା ଓଡିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଘଟଣା ଘଟୁଥିଲେ ପୋଲିସର ହାତ ସବୁବେଳେ ଖାଲି ରହିଛି। ତ ଏଠି ଆମେ ସରକାରକୁ ଏଠି ଦାୟୀ କରୁନୁ, ଏଠି ଆମେ ସିଧାସଳଖ ଦାୟୀ କରୁଛୁ ପୋଲିସ ପ୍ରଶାସନକୁ। ତମେ ବିଜେଡି ସମୟରେ ଯେଉଁଭଳି ଭାବରେ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଲୋକଙ୍କୁ ନ୍ୟାୟ ଦେଇପାରୁନଥିଲ, ବିଜେପି ସରକାରରେ ଯାହା ସାଧାରଣ ଲୋକ ଭାବୁଥିଲେ ଯେ ସରକାର ଆମେ ବଦଳିଲା ପରେ ଲୋକମାନେ ନ୍ୟାୟ ପାଇବେ, ଲୋକମାନେ ଯୋଉ ଭୟ ରହୁଥିଲେ ଭୟରୁ ଦୂର ରହିବେ, ସେମାନଙ୍କୁ ଯୋଉ ଭୟଭୀତ କରାଯାଉଥିଲା ସେମାନଙ୍କ ପାଖରୁ ଦୂରେଇ ରହିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ଯେଉଁଭଳି ରହିଥିଲା, ବର୍ତ୍ତମାନ ସେଇ ମୋହନ ସରକାରଙ୍କ ମଧ୍ୟରେ ସେଇଭଳି ରହୁଛି, ଯେଉଁଥିପାଇଁ ମୋହନ ସରକାରଙ୍କୁ ବାରମ୍ବାର ବଦନାମ ହେବା ପାଇଁ ପଡୁଛି। ଯଦି ଆମେ କହିବା, ବିଜେପି ସରକାରକୁ ଯଦି ବଦନାମ କରୁଛି ପୋଲିସ ପ୍ରଶାସନ, ବିଚ୍ ବଜାରରେ ଦିନ ପାଖାପାଖି ଦିନ 11ଟା ସମୟରେ ଯୋଉ ପୁରୀ କଣାସ ଥାନା ଅନ୍ତର୍ଗତର ଯୋଉ ଘଟଣା ଘଟିଯାଇଛି, ମାତ୍ର କଣାସ ଥାନା ପାଖରୁ ମାତ୍ର 500 ମିଟର ଦୂରରେ ଯୋଉ ଅମାନୁଷିକ ଭାବରେ ଜଣେ ଯୁବକକୁ ପ୍ରଥମେ ପନିକି ଦ୍ୱାରା ତାଙ୍କୁ ଆକ୍ରମଣ କରି ହାଣି ପିସ୍ ପିସ୍ କରାଯାଇଥିଲା। ଆଉ ଯେତେବେଳେ ସେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ସେହି ସମୟରେ ତାଙ୍କୁ ଯୋଉ ବ୍ୟକ୍ତିମାନେ ହାଣିଥିଲେ କିମ୍ବା ଆକ୍ରମଣକାରୀ ମାନେ, ସେମାନେ ତାଙ୍କ ଉପରେ ଅମାନୁଷିକ ଭାବେ ବୁଲେଟ ମଧ୍ୟ ଚଢ଼ାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ବାଜିଛି। କିନ୍ତୁ ବଡ଼ ବଡ଼ ଗଣମାଧ୍ୟମମାନେ ଏଥିପ୍ରତି ଚୁପ୍ ରହିଛନ୍ତି, କାହିଁକି ନା ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଯିବ ଯେ ବିଚ୍ ବଜାରରେ ଦିନ 10ରୁ 12ଟା ମଧ୍ୟରେ କେମିତି ଜଣେ ଯୁବକଙ୍କୁ ଅମାନୁଷିକ ଭାବେ 4-5 ଜଣ ବ୍ୟକ୍ତି କୋଉଭଳି ଭାବରେ ହତ୍ୟା ଉଦ୍ୟମ କରିଛନ୍ତି ଏବଂ ଆକ୍ରମଣ କରି ଶେଷରେ ତା ଉପରେ ବୁଲେଟ ଚଢ଼ାଇ ଦେଇଛନ୍ତି ଏବଂ ସେଠାରୁ ଘଟଣାସ୍ଥଳରୁ ସେମାନେ ମଧ୍ୟ ଫେରାର ହେଇଯାଇଛନ୍ତି। ଏବଂ କଣାସ ପୁଲିସ କ'ଣ କହୁଛି ନା, ଆମେ ତଦନ୍ତ କରୁଛୁ, ତଦନ୍ତ କରି ଆମେ ଟିମ୍ ଗଠନ କରୁଛୁ, ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛୁ। ଯାହା ଦେଖାଗଲାଣି, ସେ ଅଭିଯୁକ୍ତମାନଙ୍କୁ ପୁଲିସ ଧରିବାରେ ବିଫଳ ହେବ, ସେମାନେ କୁଆଡ଼େ ଫେରାର ଅଛନ୍ତି। ପୁଲିସ କୋଉଠି ନା କୋଉଠି ସେ ଅଭିଯୁକ୍ତକୁ ଗିରଫ କରିବୁ ଏବଂ ତାକୁ କୋର୍ଟ ଚାଲାଣ ମଧ୍ୟ କରୁ, ତାକୁ ଉଚିତ ଶାସ୍ତି ଦଉ। ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ବିଚ୍ ବଜାରରେ ଅମାନୁଷିକ ଭାବେ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇ ତାଙ୍କୁ ପ୍ରଥମେ ପନିକି ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ତା ଉପରେ ଅମାନୁଷିକ ଭାବେ ଯେଉଁଭଳି ବୁଲେଟ ଚଢ଼ାଯାଇଥିଲା, ସେଇଭଳି ଭାବରେ ସେମାନଙ୍କୁ, ସେ ନିରୀହ ଲୋକକୁ ନ୍ୟାୟ ପ୍ରଦାନ କରାଯାଉ। ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ।